ଗତକାଲି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଅଭୟମୁଖୀ ପଂଚାୟତର ଇନ୍ଦିପୁର ଗ୍ରାମ ଡାକ୍ତରଖାନା ଦେଇ ଯାଇଥିବା ମୁଖ୍ୟ ସଡକ ପଥ କଡରେ ଥିବା ନାଳରୁ ଗତକାଲି ସକାଳ ପ୍ରାୟ ୬ ଘଟିକା ସମୟରେ ଗ୍ରାମର କିଛି ଯୁବକ ଯାଉଥିବା ସମୟରେ ଦେଖିବାକୁ ପାଇଥିଲେ ନାଳରେ ପଡି ଛଟପଟ ହେଉଥିବା ବାଛୁରୀଟିକୁ। ସଙ୍ଗେ ସଙ୍ଗେ ବାଛୁରୀଟିକୁ ଉଦ୍ଧାର କରି ଗ୍ରାମର କିଛି ଯୁବକ କବିରାଜ ନାୟକ,ପ୍ରଦ୍ୟୁମ୍ନ ବାରିକ, ଅନିଲ ସେନାପତି, ମାନସ ବାରିକ, ପ୍ରସାଦ କୁମାର ପରିଡ଼ା, ସତ୍ୟବ୍ରତ ଜେନା, ଜ୍ୟୋତିରଂଜନ ସେନାପତି, ଦିପ୍ତିରଞ୍ଜନ ସେନାପତି, ବିକାଶ ପରିଡ଼ା, ସୌମ୍ୟରଞ୍ଜନ ଜେନା, ଗୋପୀ ପରିଡ଼ା, ବସନ୍ତ ବେହେରା, ମାନସ ମହାରଣା, ଇନ୍ଦ୍ରଜିତ ପରିଡା, ସନ୍ତୋଷ କୁମାର ସେନାପତି, ଯତୀନ ବରାଳ, ଗୋମିତ୍ର ବିରଞ୍ଚି ରଥ ସ୍ଥାନୀୟ ଏଲଆଇଙ୍କୁ ଡାକି ବାଛୁରୀର ଚିକିତ୍ସା କରିବା ସହିତ ତାକୁ ଝୁଲା ମାଧ୍ୟମରେ ଛିଡା କରାଇଥିଲେ। ଏହି ବାଛୁରୀଟିର ଅଣ୍ଟା ଭାଙ୍ଗି ଯାଇଥିବା କହିଛନ୍ତି ଏଲଆଇ। ତେବେ ବାଛୁରୀଟି ଏବେ ଚିକିତ୍ସାଧୀନ ରହିଥିବା ଜଣାପଡ଼ିଥିବା ବେଳେ ସ୍ଥାନୀୟ ଡେଲାଙ୍ଗ ପଶୁ ଚିକିତ୍ସାଳୟର ନୂତନ ବିଭିଓ ଏହି ବାଛୁରୀଟିର ସମସ୍ତ ଦାୟିତ୍ୱ ଗ୍ରହଣ କରିବାକୁ ନିବେଦନ କରିଛନ୍ତି ଇନ୍ଦିପୁରର ଗ୍ରାମବାସୀମାନେ। ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।